ମହାକାଳପଡ଼ାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର, ଅନ୍ୟ ବାଇକ୍ ଚାଳକ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଜମ୍ବୁ କେନାଲ ରାସ୍ତାରେ ଆଜି ସନ୍ଧ୍ୟା ସମୟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ବ୍ୟକ୍ତି ଗୁରୁତର ଆହତ। ଦୁର୍ଘଟଣା ପରେ ଅନ୍ୟ ବାଇକ୍ ଚାଳକ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର। ଆହତ ବ୍ୟକ୍ତି ଜଣକ ଗହ୍ମା ଗ୍ରାମର ନିର୍ମଳ ନାୟକ, 40 ବର୍ଷ। ସେ ପାରାଦୀପରୁ ଡ୍ୟୁଟି ସାରି ମାର୍ଶାଘାଇ କେନାଲ ରାସ୍ତାରେ ବାଇକ୍ ଚଲାଇ ନିଜ ଘର ଗହ୍ମାଙ୍କୁ ଫେରୁଥିବା ବେଳେ ମହାକାଳପଡ଼ା ନୂତନ ବସ୍ଷ୍ଟାଣ୍ଡ ସାମ୍ନାରେ ଅପରପକ୍ଷରୁ ବାଇକ୍ ଚାଳକ ମଙ୍ଗଳପୁର ଛକ ନିକଟରୁ ଦ୍ରୁତଗତିରେ ବାଇକ୍ ଚଲାଇ ମହାକାଳପଡ଼ା ଅଭିମୁଖେ ଆସୁଥିବା ବେଳେ ନୂତନ ବସ୍ଷ୍ଟାଣ୍ଡ ସାମ୍ନାରେ ଭାରସାମ୍ୟ ହରାଇ ନିର୍ମଳ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଫଳରେ ନିର୍ମଳ ନାୟକ ବାଇକ୍ରୁ ଛିଟିକି ପଡ଼ି ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେବା ସହ ନିର୍ମଳଙ୍କ ଡାହାଣ ହାତ ପାପୁଲି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ନିର୍ମଳ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ବେଳେ ସେହି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ ତୁରନ୍ତ 108 ଆମ୍ବୁଲାନ୍ସକୁ ଡକାଇଥିଲେ। 108 ଆମ୍ବୁଲାନ୍ସକୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ନିର୍ମଳଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ନିର୍ମଳକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି।